ଦଶମିକ ସଂଖ୍ୟାକୁ ଆମେ ବର୍ତ୍ତମାନ ସମାଧାନ କରିବା। କେଉଁଭଳି ଭାବରେ ସମାଧାନ କରିବା, ମୁଁ ତୁମକୁ ଗୋଟେ ଉଦାହରଣ ଦେଇକି ବୁଝାଇ ଦେଉଛି। ମନେକର ତୁମର ଉଦାହରଣ ହେଲା 0.36। ସେ କହିଛି ଆକୁ ତୁମେ ସମାଧାନ କର। ସମାଧାନ କେମିତି କରିବା? ପ୍ରଥମେ ଆମକୁ କେଉଁଥିରେ ଚେଞ୍ଜ ପରିଣତ କରିବା? ଭଗ୍ନ ସଂଖ୍ୟାରେ ପରିଣତ କରିବା। କେତେ ହେବ ତାହେଲେ? 36, 36 ବାଇ କେତେ ଆସିଯିବ ଏଇଟା? କାରଣ ଦଶମିକ ସଂଖ୍ୟାରେ କେତୋଟି ସଂଖ୍ୟା? ଦୁଇଟା ସଂଖ୍ୟା ଅଛି। 36 ବାଇ 100 ହେଲା। ତାହେଲେ ବର୍ତ୍ତମାନ ଦେଖ, ତୁମେ ଆକୁ କ'ଣ କରିବ? ପ୍ରଥମେ ଆକୁ ହରଣ କର। କେଉଁଥିରେ? ପ୍ରଥମେ ଷ୍ଟାର୍ଟ କରିବ 2ରୁ। ଆକୁ ତୁମେ ପ୍ରଥମେ 2ରେ ହରଣ କର। ଆକୁ ପ୍ରଥମେ ତୁମେ 2ରେ ହରଣ କର। ଦେଖ, 36କୁ 2ରେ ହରଣ କଲେ କେତେ ହେଉଛି? 36 କଲେ କେତେ ହେଉଛି? 18 ହେଇଯାଉଛି। ସେଭଳି 100କୁ 2ରେ କଲେ କେତେ ହେଇଯିବ? 50 ହେଇଯିବ। ତାପରେ ଆଉ ଥରେ ମଧ୍ୟ ଏଟାକୁ 2ରେ ହରଣ କରିପାରିବ। ଯେପର୍ଯ୍ୟନ୍ତ ହେଉଥିବ ସେ ପର୍ଯ୍ୟନ୍ତ ତୁମେ ହରଣ କରିଦିଅ, କାରଣ ସିମ୍ପ୍ଲିଫାଏ କରୁଛି, ସମାଧାନ କରୁଛି। ଏଇଟା ହେଲା 9, ଏଇଟା ହେଲା 25। ଦେଖ, ଆ ପରେ ମାନେ ସମାଧାନ ମାନେ କ'ଣ? ଯେଉଁ ମାନେ ସଂଖ୍ୟାଟା, ଏ ଦୁଇଟା ସଂଖ୍ୟା କମନ୍ ସଂଖ୍ୟାରେ, ସାଧାରଣ ଏ ସଂଖ୍ୟାରେ କଟୁଥିବ, କାଟି ହେଉଥିବ। 2 ଦେଖ, ୟାକୁ କାଟି ହେଲା, ଆକୁ କାଟି ହେଲା, ଆକୁ କାଟିଲା। କିନ୍ତୁ ଦେଖ, ବର୍ତ୍ତମାନ ଆକୁ ଆମେ କୌଣସି ସଂଖ୍ୟାରେ କାଟି ପାରିବାନି। କାରଣ କାଟିପାରିବା କିନ୍ତୁ କମନ୍ ସଂଖ୍ୟା ମାନେ ଦେଖ, 2 ଯେମିତି କଟୁଥିଲା, କଟିବନି। ହେଲା, ତାହେଲେ ତୁମେ ଏଇଟା ନିଜେ କର। ତାହେଲେ 0.25 ଅଛି, ହେଲା। ତାକୁ ସମାଧାନ କରି ଲେଖ। ତାହେଲେ ସବୁଠୁ ସିମ୍ପ୍ଲିଫାଏ କରି ଲେଖ, କେତେ ମୂଲ୍ୟଟି ହେବ। ଦେଖ, ହେଲା କେତେ? 0.25। ଓକେ, ତାହେଲେ ରହିବ କେତେ? 25 ଡିଭାଇଡେଡ଼ କେତେ? ତଳେ କେତେ ଶୂନ ରହିବ? ଦୁଇଟା ଶୂନ ରହିଲା। 2500, ସରି, 25 ବାଇ 100। ତାହେଲେ ଦେଖ, ବର୍ତ୍ତମାନ ତୁମେ କେଉଁଥିରେ କାଟିପାରିବ? ତାକୁ 2ରେ କାଟିପାରିବନି, 3ରେ କାଟିପାରିବନି, 4ରେ ବି କାଟିପାରିବନି। ତାହେଲେ 5ରେ କାଟିବ। ତାହେଲେ 5ରେ କାଟିଲେ କେତେ ହେଇଗଲା? ଏଟାକୁ ପ୍ରଥମେ 5ରେ ହରଣ କର। ହରଣ କର 5ରେ। ଏଟାକୁ ମଧ୍ୟ ହରଣ କର 5ରେ। ତାହେଲେ 25କୁ 5ରେ ହରଣ କେତେ ହେଇଯିବ? 5 ପଞ୍ଚା 25। ତାହେଲେ 100କୁ 5ରେ ହେଲେ କେତେ ହେଇଯିବ? 20। 5 25। ତାହେଲେ ବର୍ତ୍ତମାନ ଦେଖ, ତାପରେ ଆଉ ଥରେ ତୁମେ 5ରେ ହରଣ କରିପାରିବ। ବର୍ତ୍ତମାନ 5ରେ ହରଣ କର ଏଟାକୁ। ଏଟାକୁ ମଧ୍ୟ 5ରେ ହରଣ କର। ତାହେଲେ କେତେ ହେଉଛି ଦେଖ, 5 ହେଲେ 1 ହେଇଗଲା, ଏଇଟା ଗଲା 5 20। ତାହେଲେ କେତେ ହେଇଗଲା? 1/4। ସେଭଳି ଭାବରେ ଦେଖ, ଆଉ ଗୋଟେ ଉଦାହରଣ ନେବା ଆମେ। ଉଦାହରଣଟି ହେଉଛି 0.85। ଆକୁ ସମାଧାନ କର। ତାହେଲେ ଦେଖ କେତେ ହେଇଯିବ? 85 ଡିଭାଇଡ଼ ବାଇ କେତେ? ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ତାହେଲେ କେତେ ରହିଲା? 100। ତାହେଲେ ବର୍ତ୍ତମାନ ପ୍ରଥମେ ଏଟାକୁ 5ରେ କାଟ, ହରଣ କର 5ରେ। 5ରେ କାଟିଲେ କେତେ ହେଉଛି? ବା ଯେଉଁଟାକି ତୁମେ ହରଣ କରୁଛ, 5 କେ 5, ଏଇଟା କରିଦେଉଛି ହରଣଟା ଏଠି। 5 5 କେ 5 ଆସିଲା, 5 5 3 8 ହେଲା 35, କାରଣ 5 ତଳକୁ ଆସିଲା। ତାହେଲେ କେତେ ହେଇଯିବ? 5 7 ହେଇଗଲା କେତେ? 35। 0 ଆସିଲା ଏଇଟା। ତାହେଲେ ଏଇଟା କେତେ ହେଇଯିବ? 17। ଏଇଟାକୁ ଯଦି ତୁମେ କାଟିବ 5ରେ କେତେ ହେଇଯିବ? 20। ତାହେଲେ ଆଉ କିଛି କଟିବନି। ଏଇଟା କେତେ ହେଲା? 17 ବାଇ 20 ହେଉଛି ତୁମର ଆନ୍ସର୍, ଉତ୍ତର। ସେଇଭଳି ଭାବରେ ତୁମେ ଏଇଟା ସମାଧାନ କର। ଏଟାକୁ ସିମ୍ପ୍ଲିଫାଏ କରି ଲେଖ। 0.105କୁ ସମାଧାନ କଲେ କେତେ ହେବ? ଏଟାକୁ ଫ୍ରାକ୍ସନ୍ ବା ତୁମେ ଭଗ୍ନ ସଂଖ୍ୟାରେ ପରିଣତ କରିକି ଲେଖ। ଦେଖ, 0.105 ମାନେ କେତେ ହେଇଗଲା? 105 ବିଭକ୍ତ କେତେ ରହିବ? ଦଶମିକ ପରେ ତିନୋଟି ସଂଖ୍ୟା ଅଛି, ତାହେଲେ ଏକରେ କେତେ ଶୂନ ରହିବ? ତିନୋଟି ସଂଖ୍ୟା ରହିବ। ତାହେଲେ ବର୍ତ୍ତମାନ କ'ଣ କର ତୁମେ? ବର୍ତ୍ତମାନ ତୁମେ ହରଣ କରିବ ବା ଏଇଟା କାଟିବ। ଫାଷ୍ଟ ଦେଖ, 2ରେ କଟୁଛି କି? 2ରେ ଦେଖ, ଏଇଟା 2ରେ କଟୁଛି କିନ୍ତୁ ଏଇଟା କଟିବନି, 5ରେ ହିଁ କଟିବ। ତାହେଲେ ଆକୁ 5ରେ ହରଣ କର। 105କୁ 5ରେ ହରଣ କଲେ କେତେ ହେଉଛି? 5ରେ କାଟିଲେ କେତେ ହେଇଯିବ? 5 ଦୁଗୁଣେ 5 କାଟିଦିଅ, 5 ଦୁଗୁଣେ 10, 5 କେ 5। ଏଇଟା 5ରେ କେତେ ହେଇଯିବ? 5 ଦୁଗୁଣେ କେତେ ହେଇଗଲା? 10, 200। ତାହେଲେ ଆର ମୂଲ୍ୟ କେତେ ଆସିଗଲା? 21 ବାଇ 200। ତାହେଲେ ଦେଖ, ବର୍ତ୍ତମାନ ଏଠି ଆଉ କୌଣସି କମନ୍ ବା ଏମାନଙ୍କ ମଧ୍ୟରେ କୌଣସି ସାଧାରଣ ସଂଖ୍ୟା ନାହିଁ ଯିଏକି ଦୁଇ ଜଣଙ୍କୁ ଏକାଥରେ କାଟିପାରିବ। ଏଇଟା 21 ଆସିଗଲା, ଏଇଟା 2 2 କେତେ ଆସିଲା? 200 ଆସିଗଲା। ତାହେଲେ ବୁଝିପାରିଲ କେଉଁ ଭଳିଆ ଭାବରେ ତୁମେ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରି ତାକୁ ସମାଧାନ କରିବ ଏବଂ ସର୍ବନିମ୍ନ ଭ୍ୟାଲୁ ଆସିବ। ଏଇଟା ସର୍ବନିମ୍ନ ଭ୍ୟାଲୁ ଆର।